ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲ, ମୁଇଁ କାଁ କରୁଛି କାଣା ନାହିଁ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ମୁଇଁ ଗାଧି ଗୁଧାଇ ପଳେଇ ଆସିଲିନ ଆଉ ମୋ ରନ୍ଧା ବଢ଼ା ବି ସରିଲାନ ଆଉ ସନି ବି ଖାଇ ପିଇକି ସ୍କୁଲ ପଳେଇଲାନ। ଆଉ ମୁଇଁ ଗାଧି ଗୁଧାଇ ଖାଇ ନାଇଥିଲି ଆଉ ଯାଉଛି ମୁଇଁ ଖାଇଯିବି। ଆଜି ମୁଇଁ ରାନ୍ଧିଲି ଭାତ, ଡାଲି ଆଉ ବିନ୍ସ ଭଜା, ଆଉ କିଛି ବି ନାଇଁ ରାନ୍ଧି। ଆଉ ଚାଲ, ମୁଇଁ ଖାଇ ଖୁଆ ସାରସି, ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର ଭାତ, ମୂଳା ଆମସରା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଚଟକି ଝୋଳ କରିବି, ଡାଲି ଆଉ ଆମ୍ବଲେଟ୍ଟେ କରିବି ଖାଇବି ବୋଇଲି, ଅଣ୍ଡା ଆମ୍ବଲେଟ୍ଟେ କରିଦେଲି, ବିନ୍ସ ଭଜା, ଏପଟେ ମୋର ସାଲାଡ଼। ଦେଖୁନ୍, ମୁଇଁ ଖାଇ ଖୁଆ ସାରସି, ପୁଣି ଯିମା ଛାତ ଉପରକୁ ଟିକେ ବୁଲି। ଚାଲୁନ୍ ଯିମା ସାଙ୍ଗମାନେ ଛାତ ଉପରକୁ। ମୁଇଁ ତ ଖାଇ ଖୁଆ ସାରିଲି ଏବେ ଆଉ ଶୀତ କଲାନ ମୋତେ, ଥରିଗଲିନ। ଉପର ଟିକେ ବୁଲି ବୁଲାକି ଆଇମା, ଖରା ଟିକେ ତାପିକି। କବାଟ ଦେଇଦେଇସି। ଚାଲୁନ୍ ଯିମା ସାଙ୍ଗମାନେ ଛାତ ଉପରକୁ। ସବୁ ପଡ଼ିছে, ଚୁଲି ଚୁଲା ବି ଛାତ ଉପରୁ ଆଣିନି, ଛାତ ଉପରେ ସବୁ ଖୋଲା ହେଇଛି। ଓହୋ, ଶାନ୍ତି ଲାଗୁଛି ଛାତ ଉପରେ ଠିଆ ହେଲେ, ଦେହରେ ଖରା ଟିକେ ବାଜିଲେ ଭଲ ଲାଗୁଛି। ଖାଇଦେଲି ତ ମୋତେ ଶୀତ ଜୋର କି ଗଲା, ସେଥିଲାଗି ଉପର ଆଡ଼େ ପଳେଇ ଆଇଲି ଟିକେ ବୁଲି। ଆରେ ଇଆଡ଼େ ଯେତିକି ଆଜି ଝଣ୍ଟା ଲଗେଇଥିଲି ସବୁ ଛାତ ଉପରେ ମୋର ସବୁ ଏଇ ବର୍ଷ ଝଣ୍ଟା ଲହ ସବୁ ମାଡ଼ିଛି ଛାତ ଉପରେ। ଝଣ୍ଟା ତୋଳିବା ଲାଗି ଏଥର ବଢ଼ିଆ ହେବା, ଆଉ ଟେନସନ୍ ନାହିଁ ମୋତେ। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଜୋରେ ଝଟା ପୁରା ସବୁ ଛାତ ଉପରକୁ ଲମ୍ବି ଲମ୍ବି ରହିছে ସବୁ। ଦେଖୁନ୍ କେତେ ସୁନ୍ଦର ଲାଗୁଛି, ଝଣ୍ଟା ଲହ ପୁରା ଭର୍ତ୍ତି ଛାତ ଉପରେ ଏ ବର୍ଷ। ଆଉ ଝଣ୍ଟା ବି ସବୁ କଷି ହେଲାନ। ଦେଖୁନ୍, ଝଣ୍ଟା ଯାକ ସବୁ ହେଇଛି। ଆଉ ଇଆଡ଼େ ବି ଅମୃତଭଣ୍ଡା ଗଛରେ ବି ଝଣ୍ଟା ଲହ ମାଡ଼ିଛି। ଦେଖୁନ୍ କେତେ ଜୋରରେ ପୁରା ହେଇଛି, ପୁରା ଛାତ ଉପରେ ଗୋଟା ମୋଟା ପୁରା ଝଟା। ଏ ଦେଖୁନ୍ ଝଟା। ଏପଟେ ଦେଖୁନ୍ ସାଙ୍ଗମାନେ, ଆମର ରାତି 9ଟା ହେଲାନ, ଏବେ ପକୋଡ଼ା ଛଣା ଚାଲିଛି। ଏପଟେ କଡ଼େଇରେ ବି ବସେଇଛି। ଆଉ ଦେଖୁନ୍, ପକୋଡ଼ା ଛଣାଛଣି ହେଉଛି। ଆଉ ଭାତ ଡାଲି ଆଜି ବେଳାଟା ନ ଅଛି, ଆଉ ରାନ୍ଧି ନାହିଁ। ବିନ୍ସ କ'ଣ ତ ଭାତ ଡାଲି ଆଉ ବିନ୍ସ ଭଜା ଅଛି। ଆଉ ଆପଣମାନେ ତ ଦେଖିଲେ, ଆମ୍ବଲେଟ୍ କଲି, ଖାଇଲି। ଆଉ ଚିକେନ୍ ଟିକେ ଥିଲା, ଏଇଟା ଗୋଳେଇ ଗୋଳାକି ରଖିଥିଲି, ଆଉ ସେଇଟା ପକୋଡ଼ା ଟିକେ କରିକି ଖାଇଦେମା ଏବେ ବୋଇଲୁ ରାତିରେ। କାଲି ତ ଅମାବାସ୍ୟା, ଆଉ ଖାଇ ନାଇଁ ହୁଏ, ସେଥିଲାଗି ମୁଇଁ ପକୋଡ଼ା ଛାଣିକି ଏବେ ଖାଇଦେମୁ ରାତିରେ। ଆଉ ଦେଖୁନ୍, ଏପଟେ ଏତିକି ଛାଣିକି ରଖିଛି, ଏପଟେ ମୋର ଛଣା ଚାଲିଛି। ଆଉ ସେପଟେ ଆମର ସୋନି ଗୁଡ଼ି ଗୁଡ଼ା ହେଇକି ବଇଛି। ଏପଟେ ଦେଖ, ସୋନି ଆମର କେମିତି ବସିছে ଘୁଡ଼ି ହେଇକି ଦେଖ। ଏପଟେ ଦେଖୁନ୍, ମୁଇଁ ପକୋଡ଼ା ଛାଣିଛି। ଟିକେ ଶୋଇଥିଲି, ଆଜି ଟିକେ ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ଆଉ ଏବେ ଚିକେନ୍ ଥିଲା ବୋଲି ମନେ କଲି, ଆଉ ଏଇଟା ଆସିକି ପକୋଡ଼ା ଟିକେ ଛାଣି ଦେଉଛି ଏବେ। ଆଉ ଶୀତ ତ ଆଜି ଜୋର କି ଶୀତ ଲାଗୁଛେ, ପ୍ରବଳ ଶୀତ ହଉଛେ। ଆପଣମାନଙ୍କର ଆଡ଼େ ଶୀତ ହେଲାନ କି ନାହିଁ? ଆଉ ବର୍ଷା ଯେନ୍ ହଉଥିଲା କାଇଁ ସେ ହେଥିଲାଗି ବର୍ଷା ଛାଡ଼ିଗଲା, ଖରା ହେଲା ଏବେ। ଆଉ ଶୀତ ବି ଆଜି ଟିକେ ଅଧିକ ଶୀତ ଲାଗୁଛି। ଆଉ ଶୀତ ପାଗରେ ପକୋଡ଼ା ଛଣା ଭଲ ଲାଗ୍ବା। ଆରେ ଚଲୁନ୍, ପକୋଡ଼ା ପକୋଡ଼ି ଛାଣିକି ଖାଇମା। ମୁଇଁ ଭାତ ନାଇଁ ଖାଏ ରାତିରେ, ପକୋଡ଼ା ଯୋଡ଼େ ନ ଖାଇବି, ଆଉ ଭାତ ଭୁତ ନାଇଁ ଖାଏ। ମୁଇଁ ଖାଇସାରିକି ଆଜି ବେଳାରେ ବି ଶୋଇ ପଡ଼ିଥିଲି, ଆଉ କିଛି ଭିଡ଼ିଓ ନାଇଁ କରି। ଆଉ ଏବେ ଆସିକି ପକୋଡ଼ା ଛାଣୁଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଇସି ବୋଇଲି। ଆଉ ପଳେଇ ଆସିଲି ମୋ ରନ୍ଧା ଘରକୁ। ଦେଖୁନ୍, ସୋନି ବି ବସିଛି ଏପଟେ ଘୁଡ଼ି ଘୁଡ଼ା ହେଇକି, ଶୀତ ଲାଗୁଛି ଜୋରସେ। ମୁଇଁ ଏଇଟା ସସ୍ ରଖିଛି, ମୁଇଁ ପକୋଡ଼ାରେ ସେ ଯାହା ଯାହା ଆସୁଛି ତାହା ତାହା।
ଆମ ଘରେ ଜୋର ପୁରା ଶୀତ ହଉଛି।
ଆପଣମାନେ ଖାଇଲେନ କି ନାଇଁ ସବୁ?
ଆପଣମାନେ ସବୁ ଖାଇଲେଣି କି ନାହିଁ?
ମୋ ମାମା ତ ପକୋଡ଼ା ଛାଣୁଛି।
ମୋ ମାମା ଏବେ ପକୋଡ଼ା ଛାଣୁଛି।
କରିସାରିଲେ ମୁଁ ଖାଇବି। କରିସାରିଲେ ଖାଇବି। ସସ୍ ଟିକେ ଦେଖେଇଦେ।
ସସ୍ ଦେଖ। ମାନେ ଆମ ଘରେ ଜୋର ପୁରା ଶୀତ ହଉଛି। ଆପଣମାନେ ହାଡ଼େ ବି ଶୀତ ହଉଥିବେ। ଆପଣମାନେ
ମୁଁ କେମିତି ଘୋଡ଼ି ହେଇକି ବଇଛେ ଦେଖ, ଶୀତ ଲାଗୁଛି।
ମୁଁ କେମିତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିଗଲିନ, ଘର ଦ୍ୱାର ସବୁ କାମ ମୋର ସରିଗଲାନ। ଆଉ ତାପରେ ମୁଇଁ ଏପଟେ ଦେଖୁନ୍ ପାଣି ବସେଇ ଦେଇଛି, ସେପଟେ ମୋର ଚାହା ଗରମ ହେଉଛି, ଚାହା ଟିକେ ପିଇବି। ଆଉ ଏପଟେ ମୁଇଁ ପାଣି ଗରମ କଲିନ, କାହିଁ ଲାଗି ଆଜି ଗୋଟେ ବଢ଼ିଆ ଜିନିଷଟେ କରିକି ଆପଣମାନଙ୍କୁ ଦେଖେଇବି। ଆଜି କରିବି ମୁଇଁ ସାରୁ ଝୋଳ, ସେଥିଲାଗି ଆପଣମାନଙ୍କୁ ଆଜି ଟିକେ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଦେଖମା, ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ମୋ ଚାହାଟା ବି ଗରମ ହେଇଗଲାନ, ଚାହା ଟିକେ ପିଇଦେମା, ତାପରେ ଯାଇ କାମ ଧାମ ସବୁ ରେଡ଼ି କରିଦେମା। ଜଲ୍ଦି କଲେ ପୁଣି ଖାଇକି ଡ୍ୟୁଟିରେ ତାଙ୍କର ଯିବେ। ଚାଲନ୍ତୁ କାମଟା ଆରମ୍ଭ କରିଦେମା ଜଲ୍ଦି ଜଲ୍ଦି। ଏପଟେ ଦେଖୁନ୍, ଏଇଟା ଆଣିଥିଲେ ଆମର ସାରୁ। ମୁଇଁ ସାରୁ କହିଥିଲି ତାଙ୍କୁ, ଏବେ ତ ଶୀତ ଦିନ, ଏବେ ସାରୁ ମିଳବା। ଆଉ ମୁଇଁ ତାଙ୍କୁ କହିଥିଲି ସାରୁ ଟିକେ ଆଣିଦେବ ମୋ ଲାଗି ବୋଲି। ମୋତେ ସାରୁ ଝୋଳ କରିଥିବ ଆଉ ଶୁଖା ଭାତରେ ଗୋଳେଇ ଗୋଳେଇ ଖାଇବ, ମୋତେ ବଢ଼ିଆ ଲାଗ୍ସି ସାରୁ ଝୋଳରେ। ଆଉ ଚାଲନ୍ତୁ ସାରୁ ଝୋଳ ମୁଇଁ ଆଜି କେମିତି କାଣା କରୁଛି ମୁଇଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଦେଖୁନ୍, ମୋର ପାଣି ବି ଗରମ ହେଇଗଲାନ, ଏପଟେ ମୋର ଚାହା ବି ଗରମ ହେଇଗଲାନ। ଆଉ ଚାଲୁନ୍ ସାରୁକୁ ପକେଇମା ଏବେ। ମୁଇଁ ଯେତିକି ରାନ୍ଧିବି ସେତିକି ପକେଇବି। ମୋତେ ଏମିତି ସାରୁ ଯାକ ଭଲ ଲାଗ୍ସି। ଆଉ ଇ ସାରୁ ଯାକ ଟିକେ ଏତେ ଭଲସେ ଟିକେ ଗୋଲ ଗୋଲ ସାରୁ ଯାକ ଟିକେ ନାଇଁ ସିଝେ, ଲମ୍ବା ଲମ୍ବା ସାରୁ ଯାକ ଟିକେ ଭଲ ଲାଗ୍ସି। ଚାଲୁନ୍ କର୍ମା ଆଜି ସାରୁ ଝୋଳ। ବହୁତ ଦିନ ପରେ ଖାଇବା ଲାଗି ମିଳୁଛି। ଏଇଟା ତ ଏବେ ଶୀତ ଦିନ, ଏବେ ସାରୁ ମିଳବା। ସାରୁ ଝୋଳ ଟିକେ କରିକି ଖାଇମା ଆଜି। ଆପଣମାନେ ସବୁ କାଣା କାଣା ରାନ୍ଧୁଛନ୍ କମେଣ୍ଟ କରିକି ମୋତେ ଜଣେଇବେ। ଦେଖୁନ୍ ସାରୁ ସବୁ ଦେଇଦେଲି ନ। ସକାଳୁ ଉଠବା ଲାଗି ତ ଇଚ୍ଛା ଲାଗୁନି ସାଙ୍ଗମାନେ, ଶୀତ ଲାଗୁଛେ ଯେ ଖାଲି ଘୋଡ଼ି ଘୋଡ଼ା ହେଇକି ଶୋଇଥା ଲେଖା ଲାଗୁଛେ। କାଁ କର୍ମା, କାମ ନାଇଁ କଲେ ନାଇଁ ଚଳେ। ସକାଳୁ ତ ଜଲ୍ଦି ଉଠିକି ପୁଣି କାମ କରିବାକୁ ପଡ଼ବା, ଯିଏ ଯାହା ଡ୍ୟୁଟିରେ ଯିବେ। ଆଉ ଏପଟେ ମୋର ଚାହା ଗରମ ହେଇଗଲାଣି ଦେଖୁନ୍, ଗ୍ୟାସ୍ ବନ୍ଦ କରିଦେମା। ମୁଁ ଯାଉଛି ଏପଟେ ଭାତ ପାଣି ବସେଇଦେବି, ଜଲ୍ଦି କେମିତି ଫଟାଫଟ କାମ ହେବା। ଏପଟେ ଭାତ ଡେକ୍ଚି ଗଲା ରେଡ଼ି କରିକି ରଖିଛି, ଯାଉଛି ଭାତ ପାଣି ବସେଇଦେବି। ଗ୍ୟାସଟା ଫେର ବନ୍ଦ କରିଦେଲି ନା। କାମ ଜଲ୍ଦି ଜଲ୍ଦି ସ୍ପିଡ଼ି କାମ କର୍ମା। ଓଟା ଦେଖୁନ୍, ଭାତ ପାଣି ବି ମୁଇଁ ବସେଇଦେଲି ନ। ମୋର ଆରାମସେ ଏପଟେ ଭାତ ପାଣି ବସିଥାଉ, ଏପଟେ ସାରୁ ସିଝୁଥାଉ, ସେ ଭିତରେ ମୁଇଁ ଚାହା ଟିକେ ପିଇ ଦେସି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଚାହାରେ ମୁଢ଼ି ପକେଇ ଖାଉଛେ। ମୋତେ ଚାହାରେ ମୁଢ଼ି ଟିକେ ନହେଲେ ମୋତେ ଭଲ ନାଇଁ ଲାଗେ। ମୁଇଁ ଯେନ୍ଟା ଖାଇସି ସେଟା ହିଁ କହିସି। ଆଉ ଦେଖୁନ୍, ମୋତେ ଚାହାରେ ବିସ୍କୁଟ୍ ଫିସ୍କୁଟ୍ ଭଲ ନାଇଁ ଲାଗେ। ହଁ, କେତେବେଳେ ଇଚ୍ଛା ଲାଗୁଥିବା ଟିକେ ଏମିତି ଖାଇବି, ନହେଲେ ମୋତେ ମୁଢ଼ି ହିଁ ଭଲ ଲାଗ୍ସି ଚାହାରେ। ଚାହା ମୁଢ଼ି ଟିକେ ଖାଇଲେ ମୋତେ ଶାନ୍ତି ଲାଗ୍ସି, ଭଲ ଲାଗ୍ସି। ମୁଢ଼ି ନାଇଁ ଥିଲେ ମୋର୍ ମୁଣ୍ଡ ଖରାପ ହେଇଯାଏସି। ଆଉ ଖାଇସି ଅଲଗା ସମୟରେ ପାଉରୁଟି, କେତେବେଳେ ବିସ୍କୁଟ୍ ଖାଇସି, ହେଲେ ବି ପ୍ରାୟ ମୋର୍ ଚାହା ମୁଢ଼ିଟା ମୋତେ ବେଶୀ ପସନ୍ଦ ଲାଗ୍ସି। ଆଉ ମୋତେ ଏମିତି ପ୍ଲେଟ୍ରେ ପିଇବା ଲାଗି ବେଶୀ ଭଲ ଲାଗ୍ସି। ମୁଢ଼ି ଯଦି ପକେଇବି ପ୍ଲେଟ୍ରେ, ଯଦି ନାଇଁ ତ ଖାଲି ଯଦି ଚାହା ପିଇବି କପ୍ରେ। ସାଙ୍ଗମାନେ, ଚାଲୁନ୍ ମୁଁ ଚାହା ଟିକେ ପିଇ ଦେଇସି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ କଡ଼େଇ ବସେଇକି ତେଲ ବି ଦେଇଦେଲି ନା ଏଥିରେ। ଆଉ ଦେଖୁନ୍, ଦୁଇଟା ସାରୁ କାଟି କୁଟାକି ରଖିଦେଲି। ଆଉ ସାରୁରେ ଦେବା ଲାଗି ଏଇଟା ଦୁଇଟା ଟମାଟୋ କାଟିଛି। ଆଉ ମୁଇଁ ରାନ୍ଧି ସୋରିଷ ବଟା ଦେଇକି ରାନ୍ଧିବି। ଚାଲୁନ୍ ଦେଖମା ମୁଇଁ କେମିତି କାଣା ରାନ୍ଧୁଛି, ଆପଣମାନଙ୍କୁ ସବୁ ଦେଖାଉଛି। ଦେଖୁନ୍, ତେଲ ଆମର ଗରମ ହେଇଗଲାନ, ଟିକେ କମେଇଦେମା।
ମୁଇଁ ସୋରିଷ ବଟା ଟିକେ ଦେଇଦେବି। ଦେଖୁନ୍, ସୋରିଷ ବଟା ଟିକେ ଦେଇଦେଲି। ତାପରେ ଏଥିରେ ମୁଇଁ ଟମାଟୋକୁ ଦେଇଦେବି ଏବେ। ଆଉ ଏଇପଟେ ମୋର ଭାତ ବସିଛି, ଭାତ ଫୁଟିଲାନ। ଆଉ ମୁଁ ଏବେ ଏଥିରେ ଟମାଟୋ ପକେଇ ଦେଉଛି। ସାରୁରେ ଟିକେ ଅଧିକ ଟମାଟୋ ଦେବେ, ନହେଲେ ସାରୁଟା ଖୁଜି ହେଇସି। ଆଉ ମୁଁ ଏଥିରେ ଦେଇଦେଉଛି ଲଙ୍କା ଗୁଣ୍ଡ ଟିକେ। ଏଥିରେ ଆଉ କିଛି ମସଲା ଗୁଣ୍ଡ ନାଇଁ ଦେବେ, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଏତିକି ଦେଇଦେବେ। ତାପରେ ମୁଁ ଏଥିରେ ଦେଇଦେଉଛି ହଳଦୀ ଟିକେ। ତାପରେ ଦେଇଦେମା ଲୁଣ ଟିକେ। ଯେତିକି ଲାଗ୍ବା ଦେଖିକି ଦେବେ ଲୁଣଟା। ଏଇଟା ଏବେ ନୂଆ ନୂଆ ସାରୁ ଆସିଲାନ, ଆମେ କେବେ ସାରୁ ନାଇଁ ଆଣିଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ସାରୁ ଆଣିଛୁ। ମୋତେ ସାରୁ ଝୋଳ କଲେ ବଢ଼ିଆ ଲାଗ୍ସି, ଆଉ ସାରୁକୁ ମସଲା ଗୋଳେଇକି ତାୱାରେ ଭାଜିଲେ ବି ସାରୁଟା ଭଲ ଲାଗ୍ସି ଖାଇବା ଲାଗି। ମସଲାଟା ଟିକେ, ସୋରିଷ ବଟାଟା ଟିକେ ଭାଜି ହେଇଯାଉ ଭଲକି। ଆଉ ସାଙ୍ଗମାନେ, ସାରୁରେ ସୋରିଷ ବଟା ଦେଇକି ରାନ୍ଧସି। ଆପଣମାନେ କିଏ କେମିତି ରାନ୍ଧୁଛନ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସାରୁ ଖାଉଛନ୍ କି ନାଇଁ ବି କମେଣ୍ଟ କରିକି ଜଣାଇବେ। ମୋତେ ତ ଭଲ ଲାଗ୍ସି ସାରୁ ଝୋଳ ଆଉ ଶୁଖା ଭାତ ଖାଇବା ଲାଗି ଗୋଳେଇ ଗୋଳାକି। ଆମ ସୋନି ଶୋଇଛି, ସେ ଉଠି ନାଇଁ କାଲି। ସେ 9ଟା ନାଇଁ ହେଲେ ନାଇଁ ଉଠେ। ସେ ଉଠୁଆ ସିଧା ତାକୁ ଗଧେଇବି ଆଉ ଭାତ ଖାଇକି ବାହାରି ବୁହୁରାକି ପୁଣି ସ୍କୁଲ ଯାଇଛି। ଆଉ ତାର ଆଗରୁ ବି ନାଇଁ ଉଠେଇছি ମୁଇଁ। ତାକୁ ଉଠେଇଲେ ମୋତେ କିଛି କାମ କରେଇବା ଲାଗି ନାଇଁ ଦିଏ, ହଇରାଣ କରସି, ସେଥିଲାଗି ସେ ଶୋଇଥାଇସି। ଆଉ ଦିନେ ଦିନେ ଜଲ୍ଦି ଉଠି ପଡ଼୍ସି, ଦିନେ ଦିନେ ଯେ ଡେରି କରସି। ଆଉ ଶୋଇଥିବା ବେଲେ ମୋର ଜଲ୍ଦି କାମ ସରିଯାଇସି। ଏଦିନ ଉଠିଲେ ମୋତେ ବ୍ରସ୍ କରା, ମୋତେ ମୁଣ୍ଡ ରାମ୍ପି ଦେ, ପାଉଡ଼ର ଲଗା କରିକି ହଇରାଣ କରିଥାଇସି। ସେଥିଲାଗି ସେ ଶୋଇছে ଆଜି, ଉଠିନି କାଲି ସୋନି। ଦେଖୁନ୍ ସାଙ୍ଗମାନେ, ଦୁଇ ପଟେ ବସେଇ ଦେଇଛି। ଏପଟେ ଭାତଟା ଫୁଟୁଛି, ଆଉ ଟିକେ ହେବା। ଏଇଟା ସାଙ୍ଗମାନେ, କାଲି ଅଧା ଆଜି ଅଧା ମୁଇଁ ଏଇଟା ମିଶେଇକି ଦେଉଛି ଭିଡ଼ିଓଟା। କାଲି ଅଧା କରିଥିଲି, ଆଜି ଅଧା କରିକି ଏ ଭିଡ଼ିଓଟା ମିଶେଇକି ଦେବି। ଏବେ ଆମେ ଦେଇଦେମା ସାରୁକୁ। ମସଲାଟା ଭଲସେ କଷି ହେଇ ଆଇଲାନ। ଗୋଟେ ଦେଖୁନ୍, ମୁଇଁ ସାରୁକୁ ଦେଇଦେଉଛି। ସାରୁକୁ ଅଧା ସାଙ୍ଗମାନେ ପୁଡ଼େଇକି ବି ଖାଇସନ୍ ଲୁଣ ମର୍ଚ କରିକି, ସେଟା ବି ବଢ଼ିଆ ଲାଗ୍ସି। ମୁଇଁ ବି ଖାଇସି ଏମିତି। ସାରୁକୁ ପୁଡ଼େଇ ଦେବେ, କଞ୍ଚା ଲଙ୍କା ଟିକେ ହେବା ବେଲେ ଯାଇ ଭଲ ଲାଗ୍ସି। କଞ୍ଚା ଲଙ୍କା, ଆମ୍ବୁଲ ଆଉ ସାରୁ ପୋଡ଼ା ଖାଇବେ, ଦେଖିବେ, ଥରେ ଟ୍ରାଏ କରିବେ, ବଢ଼ିଆ ଲାଗ୍ସି ସେଟା ବି।
ମୁଁ କେବେ ଖାଇ ନାଇଥିଲି। ଆମ ଗାଁରେ ଆମ ନାନୀ ଜଣେ ହେବେ, ସେଦିନେ ପୁଡ଼େଇକି ଖାଉଥିଲେ, ତାଙ୍କଟା ମୋତେ ଦେଖିକି ଇଚ୍ଛା ଲାଗଲା। ଆଉ ମୁଁ ବି ସାରୁ ପୁଡ଼େଇକି, ସାରୁ ପୋଡ଼ା କରିକି ଭାତରେ, ପଖାଳ ଭାତରେ ଖାଇବେ ଭଲ ଲାଗ୍ବା। ପଖାଳ ଭାତରେ ଖାଇଥିଲି, ବଢ଼ିଆ ଲାଗୁଛି ସାରୁ ପୋଡ଼େଇକି ଖାଇଲେ ବି। ସାଙ୍ଗମାନେ, ଏବେ ପାଣି ଦେଇଦେମା। ଯେତିକି ଝୋଳ ରଖିବେ ଆପଣମାନେ, ସେଇ ହିସାବରେ ପାଣି ଦେଇଦେବେ। ମୁଁ ତ ଆଜି ସାରୁ ଝୋଳ କରିବି। ଦେଖୁନ୍, ସାରୁ ଝୋଳଟା ପୁରା ସହଜ। ଆଉ ସାରୁ ଝୋଳ କରିବେ, ଗରମ ଗରମ ଶୁଖା ହାତରେ ଖାଇବେ, ବଢ଼ିଆ ବଢ଼ିଆ ଟେଷ୍ଟ ଲାଗ୍ସି। ମୋତେ ଆଉ ଟିକେ ପାଣି ଦେବାକୁ ପଡ଼ବା। ଜଷ୍ଟ ଆଉ ଟିକେ ନ ପାଣି ଦେବି ମୁଇଁ। ଆଉ ସାରୁ ଝୋଳଟା ହେଇଯାଉ, ମୁଇଁ ଆପଣମାନଙ୍କୁ ଦେଖାଉଛି। ସିଆଡ଼େ ଭାତ ହେଇଗଲାନ ବି। ମୋ ସାଙ୍ଗମାନେ, ମୁଁ ଇଆଡ଼େ ଆପଣମାନେ ତ ସମସ୍ତେ ଜାଣିଥିବେ ସାରୁ ଝୋଳ କରି। ମୁଇଁ ଯେହେତୁ ରାନ୍ଧୁଥିଲି, ତାପରେ ନୂଆ ନୂଆ ଆଜି ଫାର୍ଷ୍ଟ ଟାଇମ୍ ଆଣିଛନ୍ ସାରୁ, ଆଉ ରାନ୍ଧିବି ତ ଆପଣମାନଙ୍କୁ ରେସିପି ଟିକେ ଦେଇଦେବି ବୋଲି, ଆଉ ସେଥିଲାଗି ଆପଣମାନଙ୍କୁ ରେସିପି ଟିକେ ଦେଇଦେଲି। ଦେଖିବେ, ଯଦି ମୋର୍ ଭିଡ଼ିଓଟା ଭଲ ଲାଗବା, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ସାଙ୍ଗମାନେ। ଆଉ ଦେଖୁନ୍, ଏପଟେ କେତେ ହେଲା, ଚାଲୁନ୍ ଦେଖମା। ଦେଖୁନ୍, କେତେ ବଢ଼ିଆ ସେ ଫୁଟୁଛେ ପୁରା। ଆଉ ଆମର୍ ସନୁ ବି ସାରୁ ଝୋଳ ଖାଇବା ଲାଗି ବେଶୀ ଭଲ ପାଇସି। ସେ ତ ସାରୁ ଝୋଳ ଖାଇବା ଲାଗି ଝୋଳ ନାଇଁ ଦିଅ ମୋତେ, ଖାଲି ଏମିତି ଯାକ ବାଛି ବାଛି ଦିଅ ବୋଲସି ଖାଇବା ଲାଗି। ଏଇ ସାରୁ ଝୋଳ କରୁଛେ, ତାକୁ ମନେ ପଡ଼ୁଛି। କାଁ କର୍ମା, ଛୁଆମାନେ ତ ବାହାରେ ହିଁ ପଢ଼ବେ, ପଢ଼ାପଢ଼ି କରବେ। ଘୋଡ଼େଇ ଦେମା, ଆଉ 5 ମିନିଟ୍ ଲାଗ୍ବା, ସାରୁ ଝୋଳଟା ହେଇଯିବା। ଏପଟେ ମୋର୍ ଭାତ ବି ହେଇ ଆସିଲାନ, ଯାଉଛି ମୁଇଁ ଭାତ ବି ଗାଳିବି ଏବେ। ଦେଖିଦେମା ଭାତ ହେଲାନ ବି ନାଇଁ ଯେ। ଆଉ ଟିକେ ସମୟ ଲାଗ୍ବା। ଆଉ ସକାଳୁ ତ ସାଙ୍ଗମାନେ ଜାଣିଥିବେ, ଲେଡ଼ିଜ୍ ମାନଙ୍କର ଉଠିଲା ମାତ୍ରେ ସବୁ ଗୃହିଣୀମାନଙ୍କର ସବୁ କାମଧନ୍ଦା ଥାଇସି। ଝୁଟାଝୁଟି କରିକି ପୁଣି ରନ୍ଧାବଢ଼ା ଜଲ୍ଦି ସାରିଲେ ଯାଇକି ଯିଏ ଯାର କାମ ଧାମକୁ ଯାଉଥିବେ, କିଏ କାହାର ଡ୍ୟୁଟିରେ ଯାଉଥିବେ। ସେଥିଲାଗି ଆମକୁ ସକାଳୁ ଉଠିକି ଆଗ ଏଇ କାମଟା ଜଲ୍ଦି ସାରିଲେ ଯାଇକି ପଛେ ଯାଇକି ଅଲଗା କାମ। ଆଉ କାଣା କହିବି ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଦେଖିବେ, ମୂଳରୁ ଶେଷ ଯାଏ ଟିକେ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ ବି କରିଦେବେ, ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର ବି ଟିକେ କରିଦେବେ ସାଙ୍ଗମାନେ। ସାରୁ ଝୋଳଟା ହେଇସାରୁ ମୁଇଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଯାଉଛି ସିଆଡ଼େ ଅଲଗା କାଣା କାଣା ଟିକେ କାମ କରୁଥିବି। ଆଉ ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ଆପଣମାନଙ୍କ ସାଙ୍ଗରେ ସବୁ କଥା ହେଇ ହେଇ ଇଆଡ଼େ ମୋର ଭାତ ବି ରେଡ଼ି ହେଇଗଲା। ଭାତ ଦେଖୁନ୍, ମୁଇଁ ଗାଳି ଗୁଳାକି ରଖିଦେଇଛେ, ଟିକେ ବାମ୍ଫ ଯିବା ବୋଲିକି ଟିକେ ମେଲା କରିଦେଇଛେ। ଭାତ ବି ଗାଳି ସାରିଲିନ। ଏପଟେ ମୋର ସାରୁ ଝୋଳ ବି ହେଇଗଲାନ। ଦେଖୁନ୍, ମୁଇଁ ଏବେ ଗ୍ୟାସ୍ ବନ୍ଦ କରିବି। ସାରୁ ଝୋଳ ବି ମୋର ରେଡ଼ି। ଏମିତି କଥା ହେଇ ଆପଣମାନଙ୍କ ସାଙ୍ଗରେ ରାନ୍ଧିଲେ କି ମୋର ଜଲ୍ଦି ରନ୍ଧାବଢ଼ା ସରିଯାଏସି ଆଉ ଭଲ ଲାଗ୍ସି ବି। ଗୋଟେ ଲାଗ୍ସି କି ମୋ ସାଙ୍ଗରେ କିଏ ଅଛନ୍, ମୁଇଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ରନ୍ଧାବଢ଼ା କରୁଛେ ବୋଲିକି ମୋତେ ଖୁସି ଲାଗ୍ସି। ଆପଣମାନେ ତ ସବୁ ମୋର ଫ୍ୟାମିଲି ହେଇଗଲେନ। ଆପଣମାନଙ୍କୁ ଯାହା କିଛି ହେଲେ ବି ମୁଁ ସବୁ ଜିନିଷ ସେୟାର କରୁଛି, ଆଉ ଯାହା ଯେମିତି ବି ରନ୍ଧାବଢ଼ା କଲେ ବି ଟିକେ ଟିକେ ମୁଇଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଖୁସି ଲାଗ୍ସି ଗୋଟେ, ଆଉ କଥା ହେଇ ରାନ୍ଧୁଥିବ ଆଉ ଦେଖବ ଜଲ୍ଦି କାମଟା ସରିଯାଇସି ଆଉ ଭଲ ଲାଗ୍ସି ବି। ଆଉ ଜଣେ ଜଣେ କାଣା କାମ ଧାମ କଲେ କିଛି ଭଲ ନାଇଁ ଲାଗେ, ଜଣେ ଜଣେ ଇଆଡ଼େ କାମ ଧାମ କରୁଥିବ। ଆଉ ହେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ରାନ୍ଧିଲେ ମୋର ଜଲ୍ଦି ରନ୍ଧାବଢ଼ାଟା ସରିଯାଇସି ଆଉ ଖୁସି ଲାଗ୍ସି ବି, ନିଜର ମନର କଥା ଟିକେ ସବୁ କହି ହେଇସି ଆଉ କେତେବେଳେ ଟାଇମ୍ଟା ପଳେଇସି ବି ଜଣା ନାଇଁ ପଡ଼େ। ଆଉ ଦେଖୁନ୍, ଏବେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ଦେଖୁନ୍, ମୋ ସାରୁ ଝୋଳ, ସିଆଡ଼େ ମୋର ଭାତ ବି ହେଇକି ରେଡ଼ି ହେଇଗଲା। କେତେବେଳେ ହେଲା ଯେ ବି ମୁଇଁ ଜାଣି ନାଇଁ ପାରିଲି। ଫଟାଫଟ ମୋ ରନ୍ଧାବଢ଼ା ସରିଗଲା। ଖାଲି ସନି ଉଠିଲେ ତାକୁ ଗଧା ପଧା କରିକି ତାକୁ ସ୍କୁଲକୁ ବାହାର କରିବି। ସେ ତ ଖାଇବା ସାଙ୍ଗମାନେ ପୁରା ଘଣ୍ଟାଟେ ଲାଗ୍ବା ତାକୁ ଖାଉ ଖାଉ। ଦେଖୁନ୍, ସାରୁ ଝୋଳ ଏତି ହେଇଗଲା। ଆଉ ମୁଇଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୋ ସାରୁ ଝୋଳ ବି ରେଡ଼ି ହେଇଗଲା, ଭାତ, ସାରୁ ଝୋଳ। ଆଉ ଦେଖମା ପାମ୍ପଡ଼ ଫାମ୍ପଡ଼ ଟିକେ କାଣା କାଣା ଛାଣମା। ଆଉ କାଲି ଭଜା ଭୁଜି ବି ଟିକେ ଅଛି, ବିନ୍ସ ଭଜା ଭୁଜି, ସେଟାକୁ ଦେବି, ନହେଲେ ଖାଇ ଖୁଆ ଦେବେ। ଆଉ କାଣା ସାଙ୍ଗମାନେ, ଏପଟେ ଦେଖୁନ୍ ସାଙ୍ଗମାନେ, ମୋର ସାରୁ ଝୋଳ ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ ହେଇଛି ଦେଖୁନ୍। ଆଉ ମୁଇଁ ଜାଣିକିନ ଆଜି ଡାଲି ଡୁଲା ତ କରିନାହିଁ, ହେଥିଲାଗି ଶୁଖା ହାତରେ ଗୋଳେଇ ଖାଇମି ବୋଲି ସାରୁ ଝୋଳ ପୁରା ଟିକେ ଝୋଳ ଝୋଳ ରଖିଛି। ଥଣ୍ଡା ହେଇଗଲେ ପୁଣି ଆଉ ଟିକେ ବସିଯିବା ସେଟା। ଚାଲୁନ୍, ସନି ବି ଆମର ଏବେ ଉଠି ପଡ଼ିଲା। ମୁଁ ତାକୁ ଯାଉଛି ଗଧା ପଧା କରିକି ପୁଣି ରେଡ଼ି କରିବି। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାମା ଆମ ନେକ୍ସଟ ବ୍ଲଗ୍ରେ। Bye bye.